ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ପ୍ରସିଦ୍ଧ ଓ ଆଧ୍ୟାତ୍ମିକ ସ୍ଥଳ ଦଣ୍ଡେଶ୍ୱର ମନ୍ଦିର। ଏହି ପବିତ୍ର ମନ୍ଦିର ଭକ୍ତମାନଙ୍କ ଆସ୍ଥା ଓ ଭକ୍ତିର ଏକ ବଡ଼ କେନ୍ଦ୍ର। ବାବା ଦଣ୍ଡେଶ୍ୱର ମନ୍ଦିର ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱର ଠାରୁ ମାତ୍ର 145 କିଲୋମିଟର ଓ ବ୍ରହ୍ମପୁର ଠାରୁ ମାତ୍ର 40 କିଲୋମିଟର ଦୂରରେ ଅବସ୍ଥିତ। ଆପଣମାନେ ଥରେ ଏହାକୁ ଆସନ୍ତୁ, ସୁନ୍ଦର ଓ ଶାନ୍ତ ପରିବେଶ ଓ ମନୋମୁଗ୍ଧ ଚିତ୍ରକଳାକୁ ଦେଖି। ଇଏ ହେଉଛି ମନ୍ଦିରର ସମ୍ମୁଖ ଭାଗ। ସମ୍ମୁଖ ଭାଗରେ ଆପଣ ଦେଖିବାକୁ ପାଇବେ କିଛି ଦୋକାନ ବଜାର। ଇଏ ହେଉଛି ମନ୍ଦିର। ମନ୍ଦିରକୁ ବର୍ତ୍ତମାନ ଆମେ ଭିତରକୁ ଯିବା। ଇଏ ହେଉଛି ମନ୍ଦିରର ସମ୍ମୁଖ ଭାଗ, ଯେଉଁଟାକି ବାବା ଦଣ୍ଡେଶ୍ୱର ମହାପ୍ରଭୁ ଅଛନ୍ତି। ଏଠାରେ ବିଭିନ୍ନ ଦେବାଦେବୀଙ୍କର ମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଛି। ଭଗବାନ ଅବତାର, ସମସ୍ତ ଅବତାର ଅଛି। କଚ୍ଛପ ଅବତାର, ବରାହ ଅବତାର, ରାମ ଅବତାର, ବଳରାମ ଅବତାର, ଆପଣ ଜାଣିଥିବେ ସମସ୍ତ ଅବତାର ଏପଟେ ବିଦ୍ୟମାନ। ଏହି ମନ୍ଦିରଟି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଠାରୁ 140 କିଲୋମିଟର, ବ୍ରହ୍ମପୁର ଠାରୁ ମାତ୍ର 40 କିଲୋମିଟର ଦୂରରେ ଅବସ୍ଥିତ। ଯଦି ଆପଣଙ୍କ ଗ୍ରାମରେ ମଧ୍ୟ ଏହିପରି ଆଧ୍ୟାତ୍ମିକ ଓ ସାଂସ୍କୃତିକ ମନ୍ଦିର ଅଛି, ତାହେଲେ ଆମ ସହିତ ଯୋଗାଯୋଗ କରିପାରିବେ। ଯଦି ଆପଣଙ୍କୁ ଆମର ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହିଲି, ପୁଣି ଏକ ଭିଡ଼ିଓରେ ଦେଖା ହେବା। ଜୟ ବାବା ଦଣ୍ଡେଶ୍ୱର।